କଣ?
ହରି ବୋଲ।
ତମର ଘର କେଉଁଠି?
ଚଣ୍ଡିଖୋଲ।
ହଁ, କହିଲା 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 କହିଲା।
କଣ କହିଲେ?
କହିଲା ଚଡି ଖୋଲ।
ଆରେ ମୂର୍ଖ ଚଣ୍ଡାଳ।
ମୋର ଅଣ୍ଡାଳ।
ଅଣ୍ଡାଳି ରେ
ଉପୁଡ଼ି ଯିବ ସବୁ ଜାଗା।
ମୂର୍ଖ ପିଲା, ସେଟା ଚଡି ଖୋଲ କହିଲା ନା ଚଣ୍ଡି ଖୋଲ ରେ?
କହିଲା ଚଡି ଖୋଲ।
ଚଣ୍ଡିଖୋଲ।
ନାଁଟା ହରିବୋଲ, ଗାଁଟା ଚଣ୍ଡି ଖୋଲ।
ଚଡି ଖୋଲ।
ଚଣ୍ଡି କହତି, ଚଣ୍ଡି ଖୋଲ।
ଚଡି ଖୋଲ।
ଏ ତୋର ହବନି ତୁ।
ଚଣ୍ଡି।
ଚଡି।
ଚଣ୍ଡି ଖୋଲ।
ଚଡି ଖୋଲ।
ଏ
ପଶିବନି ପଶିବନି।
ଫଡା କରିଦେଇ ରେ ଧରି ଜାଣିଛୁ।
ଭଡା କରିଦୁ।
ଏ ନୂଆ ନାରୀ ରାଜା।
ଆଚ୍ଛା ଆଚ୍ଛା।
କହ କାହା ତନୁଜାରେ ନୂଆ ନାରୀ ରାଜା, କହ କାହା ତନୁଜାରେ ନୂଆ ନାରୀ ରାଜା। ଆଗୋ ଲଙ୍କାରୀ ନୟନାଙ୍ଗ ଶଙ୍ଖା ହୃଦ ଛାଡ଼ି, ଏ ମୂଳ ଗୋତ୍ର ଦାଢ଼ି ସବୁ କହି ଯାରେ ନୂଆ ନାରୀ ରାଜା, କହ କାହା ତନୁଜା ନୂଆ ନାରୀ ରାଜା।
ନଖ ପଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ପଳିତା ସଜେଇ ଦେ ବଉଳ। ଆସିଲା ଜଗରାତି ଜଗାଇ ଆସିଲା ଜାଗର ରାତି, ଜାଳିକୁ ଯିବି କପିଳାସ ଜାଳି ଯୁବତୀ, ଏ ବୁକି ହେଲାଣି ମନ ଉଛନ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ପଳିତା ସଜେଇ ଦେ ବଉଳ।
ହେମାମଣି, ଅର୍ଜୁନ ରାଗ ପଡ଼ିଲେଣି ଲୋ ମା, ତୁମ ପରିଚୟଟା ମତେ କହିଦିଅ ମା।
ତେବେ କହୁଛି ଶୁଣ। କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ।
ଯାହା କଲେ ପଛେ କରନ୍ତୁ, ସେ ତ ନାହିଁ।
ଦୌଡ଼ି ଦେଲେ ବି
ଦିଲେ ନାହିଁ ମୋ ଡର, ଦିଲେ ନାହିଁ ମୋ ଡର। ମାରିଲେ ପଛେ ମାରନ୍ତୁ ମୋତେ ପାଣ୍ଡବ ବୀର।
ଏ ପୁଅ, ମାଡୁଛୁ କେମିତି ରେ? ମୁଁ କହିଲି ରେ କୁକୁର, ତାକେ ତ କହିଲେ।
ପାଣ୍ଡା କୁକୁର ନୁହଁରେ, ପାଣ୍ଡବ ବୀର।
ତାକେ ତ କହିଲେ ପାଣ୍ଡବ କୁକୁର କହିଲୁ, ମୁଁ କହିଲି କୁକୁର ଢୁର।
ମାରନି, ମାଡ଼ ହେଇଯିବ ତାକୁ।
ମାଡୁଛୁ କେମିତି ରେ ପୁଅ? ମାଣ୍ଡ ହେଇଯିବ, ମାଣ୍ଡ ହେଇଯିବ।
ମାଣ୍ଡ, ମାଡ଼ ମାଡ଼।
ମାଣ୍ଡ ହେଇଯିବ।
ମାଡ଼।
ମାଣ୍ଡ।
ମୋର ଶିର କମଳକୁ କାଟି, ଜଳରେ ବୁଡ଼ାଇ ଅଗ୍ନିରେ ଝାସ ଦେଲେ ସୁଦ୍ଧା, ଅର୍ଜୁନଙ୍କ ବିନା,
ଶିର କମଳକୁ କାଟି, ଆଚ୍ଛା, ଅର୍ଜୁନଙ୍କ ବିନା,
ଅର୍ଜୁନଙ୍କ ଛଡ଼ା,
ଅର୍ଜୁନ ଛଡ଼ା ଗାଁ ଲୋକ ସବୁ ଦାମଡ଼ା, ମୁଁ ଷଣ୍ଢ।
ଆରେ ତୁ କି ଷଣ୍ଢରେ?
ମୁଁ ବୁଲା ଷଣ୍ଢ।
କଳା ଷଣ୍ଢ।
ହଁ, କଳା ଷଣ୍ଢ।
ବୁଲିକିରି ଖାଇବା ଜନ୍ତୁ କିରେ?
ବୁଲିକିରି ଖାଇବା କିଏ ହାବୁଡ଼େ ପଡ଼ିଲେ।
ଯା ବୁଲିକିରି ଖାଉ ଯା। ଏଇଟା କଣ ବୁଲୁରେ?
ଆଉ ଏଇଠି ଗାଡ଼ି ଅଛି, ଆଉ କୋଉଠି ବୁଲିବ ଷଣ୍ଢ?
ଏଗୁଡ଼ା ଗାଈ ବୋଲି ଭାବୁଛୁ ରେ?
ଆଉ କଣ? ଛଡା ଛଡା।
ବୁଝିଲୁ, ତୋ ଚୋପା ଛଡେଇ ଦବ ରେ ପୁଅ ଅର୍ଜୁନ।
ଚୋପା ଛଡେଇକି ଲୁଣ ମଡେଇ ଦେବି ରେ ପୁଅ।
ପ୍ରତିହାର୍ୟ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ମହାପ୍ରଭୁ, ସେ କହୁଛନ୍ତି ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ। ଆପଣ ନିଜ କଥା ଯାଇ ନିଜେ ବୁଝନ୍ତୁ।
ମୁଁ ନିଜେ ବୁଝିବି ତ।
କଂସ ରାଜା କହିଥିଲେ।
କଣ ବୋଲେ?
ହରିବଂଶରେ କଂସ କହିଥିଲେ, ନିଜ କାମ ନିଜେ ନ କଲେ ନପୁଂସକ।
ଆଚ୍ଛା ଆଚ୍ଛା, ତାହେଲେ ମୁଁ ନିଜେ ବୁଝିବି ତ।
ବୁଝିପାରିଲେ? ଏଣୁ ନିଜ କାମ ଯାଇ ନିଜେ ବୁଝନ୍ତୁ।
ତାହେଲେ ତୁମେ ମୋ ସମ୍ମୁଖରୁ ଘୁଞ୍ଚି ଯାଅ।
ୟେସ୍ ଆଜ୍ଞା।
ଦ୍ୱାରରକ୍ଷକ, ଆକୁ ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଉ ଚୁନାରେ। ଘେନି ଯାଅ ଦୂତ, ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଉ ଚୁନାରେ।
ବେଶୀ ଉତ୍ପାତ ହେନା ଲୋ ମାଇ ପିଲାଟେ ହେଇକି ଉତ୍ପାତ ହେନା, ଦିନ ସରିବନି।
ମାଇ ପିଲାଟା ଉତ୍ପାତ ହେନା, ଦିନ ସରିବନି।
ଏ ଦୂତ,
ପିଲା ନାଇଁ।
ପିଲା ନାହିଁ।
ଭିତରେ ଭିତରେ ଲୋ ଲୋ ଲୁଚିଲା ଭଳିଆ।
ପିଲା ନାହିଁ?
ନାଇଁ ଆଜ୍ଞା।
କଣ?
ବୁଦ୍ଧି ଖରାପ କରେ, ବୁଦ୍ଧି ଖରାପ କରୁଛି। ମୁଁ ଲୁଚେଇକିରି ଉପର ଆଡୁ ରଖିଲେ
ତଳ ଆଡୁ କାଉଛି।
ତୁ ବରେ ହାଡ଼ ଶୁଙ୍ଗା। ଦୂତ ଆରେ ଦେଖିଲେ ଏ ରକ୍ତ ହେବି ମୁଁ ନିଶ୍ଚିନ୍ତ, ସୁଖ ଭୁଞ୍ଜିବି ଅନ୍ନ।
ଆଜ୍ଞା।
ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏ ପାଷାଣ୍ଡି ରଣ୍ଡିକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ।
ତୁ ମରୁବୁ।
ଦୂତ,
ମୁଁ ଜାଣିଛି ଆପଣ ତ ମେଣ୍ଢା ଦେଖିଲେ ଷଣ୍ଢ ବେରି ହେବେ, ବୁଝିଲ?
ଏ କଣ ମେଣ୍ଢା ଦେଖିଲେ ଷଣ୍ଢ ହୋଇହେବି?
ଦୁର୍ବଳ ଲୋକ ଦେଖିଲେ ଆପଣଙ୍କର ବିକାରଟା ମୁଁ ଜାଣିଛି, ମୁଁ ଲୁଚେଉଛି।
କଣ ଦୁର୍ବଳ?
ଏଇ ଉତ୍ପାତ ହେନା, ଆଗକୁ ଯାନା। ଅର୍ଜୁନ ଯୋଉ ପ୍ରକାର ରୂପ ବେଶ ଧରିଲେଣି, ତୋତେ କଣ ବୋଲେ କଣ କରିବେ?
କଣ କରିବେ? ହବାକୁ ଆଇଛି, ହେବି ଏକା।
ହବୁ?
ହବି।
ତୁ ହବୁ କିଲ?
ହବିନି ଆଉ କୁଆଡେ ଆଇଛି?
ଯାଉନୁ ତମ ଘର ହବୁ।
ଘରେ ହେଲେ କିଏ ଦେବ? ଏଇଠି ଦେଖିଲେ ଲୋକ ଦେଖିବେ। ତମେ ପଇସା ଦବ, ଘରେ ହେଲେ କିଏ ଦେଖିବ?
ଓହୋ, ଲୋକ ଦେଖିବା ପାଇଁ ହବୁ।
ଆଉ
ହେ ସିଆଡେ ଯା ସିଆଡେ।
ଦୂତ, ଆକୁ ଆଜି କଣ କରିବି ଜାଣିଛୁ?
କଣ କରିବେ?
ଆଜି ନହିଥିଲେ କାଲି ଆଗେ ଦେବୀ ବଳି ଛାଗଳକୁ ଦେଲା ପରି, ନହିଥିଲେ କାଲି ଆଗେ ଦେବୀ ବଳି ଛାଗଳକୁ ଦେଲା ପରି, ତହି ଜାଣିଲେ ଛାଡ଼ି ଆଜି ତତେ।
ଏଇ ସେ ଅଭ୍ୟାସ ଛାଡେ।
ହଁ, ଆଉ କଣ ଧରିବି?
ପେଲୁଛୁ କଣ? ପୁଟାଟା କାଟିଦବ ମୋର।
ଏ ଦୂତ, ଶୁଣରେ ମୋହର ବଚନ,
ଶୁଣରେ ମୋହର ବଚନ,
ଅତି ଶୀଘ୍ର ଦୂର ଚରିକି ଧରି କର ତୁ ବନ୍ଦନ।
କର ତୁ ବନ୍ଧନ,
ବନ୍ଦନ କରିନ ୟାର ପାଶେ ଜଗିଥିବ,
ପାଶେ ଜଗିଥିବି
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ପ୍ରଭାତ ହୋଇଲେ।
ଏଇ ଗ୍ରାମର ଦେବୀଙ୍କ ନିକଟରେ, ଏଇ ଦେବୀଙ୍କ ନିକଟରେ
ଆଚ୍ଛା ଆଚ୍ଛା, ମଙ୍ଗଳାଙ୍କ ଆଗରେ
ଆକୁ ବଳିଦାନ ଦେବା,
ନାମଗ୍ରାମ ନ କହିଲେ ରାତି ପାଇଲେ ସକାଳୁ
ମାଙ୍କ ପାଖରେ ଆକୁ ବଳିଦାନ ଦେବା,
ବଳି ପକେଇଦେବି।
ନିଶ୍ଚୟ ପକେଇଦେବି।
ଏ ଦୈବରେ ଦୈବ।
ଆମ ଅର୍ଜୁନ ଘରେ କିଏ ପଇବ ରେ?
ପ୍ରତିହାର,
ଅର୍ଜୁନ କହିଲେ ନାମଗ୍ରାମ କହିବ ନା ପ୍ରଭାତ ହୋଇଲେ ମଙ୍ଗଳାଙ୍କ ଆଗରେ ମଙ୍ଗଳବାରିଆ ବୋଦା ପଡ଼ିବ।
ପ୍ରତିହାର, ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ଛଡା କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
କଥାରେ ଅଛି ଆଜ୍ଞା, ଘୁଷୁରି ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ।
ଆଚ୍ଛା
ସେତେବେଳୁ ମୁଁ କହୁଛି ପିଲାଟାକୁ ନାଁଟା ଗାଁଟା କହିଦେଲୋ, ହାଟ ନାଟ ଛିଡ଼ିବ, ତଥାପି ଧରିକିରି ବସିଛି। ଶିର କମଳକୁ କାଟି ଅଗ୍ନିରେ ବୁଡ଼ାଇ, ଜଳରେ ବୁଡ଼ାଇ ଅଗ୍ନିରେ ଝାସ ଦେଲେ ସୁଦ୍ଧା ଆପଣଙ୍କର ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ।
ଆଚ୍ଛା, ଏ ଦୂତ, ତାହେଲେ ଅତି ଶୀଘ୍ର ନୀଲାକ୍ଷଣୀକୁ ବନ୍ଦନ କରେ, ତା ତୋର ଦେଖାଯିବ।
ବାନ୍ଧିବି।
ହଁ।
ଦିଅ, ଦଉଡ଼ି ଦିଅ।
ହେ ମୂର୍ଖ, କଣ ମୁଁ ଦୌଡ଼ି ଦେବି?
ଆଉ କଣ ମୁଁ ଦୌଡ଼ି ଦେବି?
ତା ବୋଲି କଣ ମୁଁ ଦୌଡ଼ି ଦେବି?
ଏ ନାଟ ବନ୍ଦ କର, ନାଟ ବନ୍ଦ କର, ଚାଲ ଶୋଇପଡ଼ିବା। ଏ ଚାଲ ଉଠୁ ମାଷ୍ଟର, ଚାଲ ଶୋଇପଡ଼ିବା, ଉଠ।
କଣ ହେଲା ରେ?
କଣ ହେଲା ବୋଇଲେ?
ହଁ।
ତମେ ଦୌଡ଼ି ଦବ।
ହଁ।
ଇଏ ବିଷ ଖାଇବ। ହାରିମିନି ମାଷ୍ଟର କା ଘରେ କହିବ, ମାମୁଁ ଏଇଠି ଥାନା ପାଖ ଆଇବ, ସବୁ ଗାଣ୍ଡିକି ଦବରେ ପୋପଟ ପୋଟ କରିଦବ। ଉଠ ସେଠି ଶୋଇପଡ଼ିବା, ଚାଲ ଚାଲ।
ଆରେ ତୁ କଥାଟା ବୁଝିପାରିଲୁ?
କଣଟା ବୁଝିବି ମୁଁ?
ଦୌଡ଼ି ଦେ ବୋଲେ ଦୌଡ଼ି ଦେଇକିରି ମରିବ ଏଇଠି, ଥାନା ବାଲା ଆସିବ ବୋଲୁଛୁ।
ଆଉ କଣ?
ନାଇଁ ନାଇଁ, ଅର୍ଜୁନ କହୁଛନ୍ତି ତାଙ୍କୁ ବନ୍ଧନ କରେ, ପିଲାଟା ନାମ ଗ୍ରାମ ନ କହିଲେ ବାନ୍ଧେ।
ବାନ୍ଧେ।
ହେଲେ ମୁଁ କୋଉଥିରେ ବାନ୍ଧିବି? ଘରୁ କଣ ଦୌଡ଼ି ଧରିକିରି ଆସିବି ରେ?
ନାଇଁ ତ, ନାଇଁ ତ।
ଜୋତା ଟିକେ ପଲୁ ବୁଡ଼ି ଦେଲି ତ ବାନ୍ଧିବି।
ଜୋତା?
ଆଣେ ଜୋତା ଆଣେ।
ନେ ଜୋତା ନେ।
ଜୋତା ଏଇରେ।
ଏଇଟା ଜୋତା ନେ କଣ?
ଏଇଟା ଜୋତା, ଏଇଟାରେ ବନ୍ଧା ହଉଛି, ବନ୍ଧା ହଉଛି ରେ।
ନାଇଁ ରେ, ଏଇଟା ତ ପୋଟ ପୋଟ କରିଦବୁ, ସେକି ଦବୁ।
ଏ।
ନାଇଁ, ତୁ କାହାକୁ କିସ ବୋଲି ଭାବୁଛୁ ରେ?
କାହାକୁ ରେ?
ଅର୍ଜୁନ କଣ ସାଧାରଣ ଘରର ପିଲାଟା ବୋଲି ଭାବୁଛୁ ରେ?
ଅର୍ଜୁନ କଣ କହିଦେଲି କଣ ମୋର ଛୋ ଛୋ ଛୋ।
ସାହୁ ବାବୁ।
ଛୁଟି କରିଦବ କି?
ଏ ଜୋତା ଅର୍ଜୁନଙ୍କ ଉପରୁ ଟେକୁଛି ଯେ, ଅର୍ଜୁନ କଣ ଛୋଟିଆ ଘରର ପିଲା ବୋଲି ଭାବୁଛି କି?
ପୁରା ମୋଟା ଘର, ମୋଟା ଘର ପିଲା ନାଇଁ ଯା, ଏ ଯୋଉ ଟଙ୍କିକିଆ ଚାଉଳକୁ ଲାଇନ ଲଗଉଛି।
ଏ ଦଉଡ଼ିକି ଦିଅ, ରସିକିଟି ପଲପୁଟି ଦିଅ, ବାନ୍ଧିବି।